ଗୋଟେ କଳା ମାଙ୍କଡ଼ର ଭୟ ଥିଲା। ଦିନେ ଗୋଟିଏ ଲୋକ ସେଇ ଜଙ୍ଗଲ ବାଟ ଦେଇ ଯାଉଥିଲା। ହଠାତ୍ ଭୂତ ମାଙ୍କଡ଼ ତା ସାମ୍ନାକୁ ପଳେଇ ଆସିଲା ଆଉ ତାକୁ ଡରେଇଲା।
ଏ ଭୂତ ମାଙ୍କଡ଼, ଲାଗୁଛି ତୁ ଆଗ ମାଡ଼ ଭୁଲି ଯାଇଛୁ, ପୁଣି ବେଶ ବଦଳେଇ ଗାଁକୁ ଆସିଗଲୁ। ଏବେ ତୋର ଏ ନାଟକ ଏଠି କାମ କରିବନି। ଏବେ ହିଁ ଏଠୁ ପଳା। ଆଉ ଯଦି ଗାଁ ଲୋକେ ତତେ ଏଠି ଦେଖନ୍ତି, ତାହେଲେ ତୋ ଗୋଡ଼ ହାତ ଭାଙ୍ଗିଦେବେ। ଯା ପଳା ଏଠୁ, ମତେ ସହରକୁ ଯିବାର ଅଛି କାମରେ, ମୋ ସମୟ ନଷ୍ଟ କରନା।
ଯେତେବେଳେ ପପୁ ଭୂତ ମାଙ୍କଡ଼କୁ ଦେଖି ଡରିଲାନି, ମାଙ୍କଡ଼ ଏସବୁ ଦେଖିକି ରାଗିଗଲା ଆଉ ତା ଉପରେ ଜୋର ଜୋରରେ ପାଟି କରି ଡରେଇଲା।
ଏ ମୂର୍ଖ ମଣିଷ, ତୁ ବୁଝିପାରୁନୁ? ମୁଁ ତୋ ଅସଲ ରୂପ ଜାଣିଛି। ମୁଁ ଜାଣିଛି ତୁ ଭୂତ ମାଙ୍କଡ଼ର ବେଶ ଧରି ଆସିଛୁ। ଲାଗୁଛି ତୁ ଏମିତି ମାନିବୁନି। ର, ତତେ ଏବେ ବୁଦ୍ଧି ଶିଖଉଛି।
ସେ ଯେତେବେଳେ ମାଙ୍କଡ଼କୁ ବୁଦ୍ଧି ଶିଖେଇବାକୁ ଗଲା, ସେତେବେଳେ ମାଙ୍କଡ଼ ତା ଗୋଡ଼କୁ ଜୋରରେ କାମୁଡ଼ିଦେଲା।
ଆରେ ମରିଗଲି ରେ, ହାୟ, ଇଏ ତ ମୋ ଗୋଡ଼କୁ ଖାଇଗଲା। ମରିଗଲି, ବହୁତ କଷ୍ଟ ହଉଛି।
ସେତେବେଳେ ସେ ମାଙ୍କଡ଼ ରାଗିକି ପପୁର ଗୋଡ଼କୁ ତା ଶରୀରରୁ ଅଲଗା କରିଦେଲା ଆଉ ତା ଗୋଡ଼କୁ ଦାନ୍ତରେ କାମୁଡ଼ି ସେଇଠୁ ପଳେଇଗଲା।
ଆରେ ମରିଗଲି ରେ, ଇଏ ତ ଅସଲ ମାଙ୍କଡ଼। ମୁଁ ୟାକୁ ବହୁରୂପୀ ଭାବୁଥିଲି, ଇଏ ତ ମୋ ଗୋଡ଼କୁ ହିଁ ଅଲଗା କରିଦେଲା। ଏ ମାଙ୍କଡ଼ ରହିଯା, ମୋ ଗୋଡ଼ ଫେରେଇ ଦେ। ହାଏ ମରିଗଲି ରେ, ଆରେ ମୁଁ ତ ପଙ୍ଗୁ ହେଇଗଲି।
ତାପରେ ଯେମିତି ସେମିତି ପପୁ ତା ଗାଁରେ ପହଞ୍ଚିଲା।
ହାୟ ମରିଗଲି ରେ, ହାୟ ରେ, ବହୁତ କଷ୍ଟ ହଉଛି। ହାୟ କଳା ମାଙ୍କଡ଼ ତୋର ବିନାଶ ହଉ, ମୋ ଗୋଡ଼କୁ ଚୋବେଇ ଦେଲା। ହାୟ ରେ।
ଆରେ ଇଏ କଣ ହେଇଗଲା? ତମ ଗୋଡ଼ କୁଆଡ଼େ ଗଲା?
ସେ କୁଆଡ଼େ ବୁଲିବାକୁ ଯାଇଛି, ପଛେ ପଛେ ଆସୁଥିବ। ମୂର୍ଖ ସ୍ତ୍ରୀ, ଦେଖାଯାଉନି କି ମୋ ଗୋଡ଼ କଟି ଯାଇଛି? ଶୀଘ୍ର ଡାକ୍ତରକୁ ଡାକ।
ତାପରେ ତା ସ୍ତ୍ରୀ ଦୌଡ଼ିକି ଯାଇ ଗାଁର ଡାକ୍ତରଙ୍କୁ ଡାକିକି ଆଣିଲା। ଡାକ୍ତର ତା ଖଣ୍ଡିଆ ଗୋଡ଼ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ।
ଆରେ ପପୁ, ଏସବୁ କେମିତି ହେଲା?
ଡାକ୍ତର ଆଜ୍ଞା, ମୁଁ କଣ କହିବି, ସହର ଯାଉଥିଲି, ସେଇ ରାସ୍ତାରେ କଳା ମାଙ୍କଡ଼ ମିଳିଗଲା। ମୋତେ ଲାଗିଲା ସେ ବହୁରୂପୀ। ଏଇଆ ଭାବି ମୁଁ ଶକ୍ତିମାନ ହେଇ ଲଢ଼ିବାକୁ ଚାଲିଗଲି, କିନ୍ତୁ ସେ ଭୂତ ମାଙ୍କଡ଼ ସତ ବାହାରିଲା। ସେ ମୋ ଗୋଡ଼ ହିଁ କାମୁଡ଼ି ଦେଲା ଆଉ ତା ଦାନ୍ତରେ କାମୁଡ଼ି ନେଇ ପଳେଇଲା। ହାଏ, ମୋତେ ଜୀବନ ସାରା ପାଇଁ ପଙ୍ଗୁ କରିଦେଲା। ଆରେ ଡାକ୍ତର, କେମିତି ବି ହଉ ମୋ ଗୋଡ଼ ଲଗେଇ ଦିଅ ନା।
ମୁଁ ତୁମ ଗୋଡ଼ ଲଗେଇ ପାରିବି, କିନ୍ତୁ ସେଥିପାଇଁ ମତେ ତୁମ ଗୋଡ଼ ଦରକାର।
ଏବେ ମୁଁ ଗୋଡ଼ କୋଉଠୁ ଆଣିବି? ଗୋଡ଼ ତ ସେ ଭୂତ ମାଙ୍କଡ଼ ନେଇଗଲା।
ଯଦି 24 ଘଣ୍ଟାରେ ତୁମ ଗୋଡ଼ ତୁମକୁ ନ ମିଳେ, ତାହେଲେ ମୁଁ ତୁମ ଗୋଡ଼ ଆଉ ଲଗେଇ ପାରିବିନି।
ଡାକ୍ତର ଆଜ୍ଞା, କଣ ଆପଣ ମୋ ସ୍ତ୍ରୀର ଗୋଡ଼ କାଟି ମୋ ଶରୀରରେ ଯୋଡ଼ି ପାରିବେ?
ହଁ, କାହିଁକି ନୁହେଁ, ତୁମ ସ୍ତ୍ରୀ ତାଙ୍କ ଗୋଡ଼ ଯଦି ତୁମକୁ ଦିଅନ୍ତି ତାହେଲେ।
ପ୍ରିୟତମା, ମୋ ରାଣୀ, ଟିକେ ମୋ କଥା ତ ଶୁଣ।
ଦେଖ, ମୋ ଆଡ଼କୁ ବି ଅନେଇବ ବି ନାହିଁ। ପଛେ ତମେ ଜୀବନ ସାରା ଛୋଟ ହେଇ ରୁହ, ମୋର କୌଣସି ଅସୁବିଧା ନାହିଁ, କିନ୍ତୁ ମୁଁ ମୋର ଗୋଟେ ଗୋଡ଼ ବି ଦେବିନି।
ପ୍ରିୟେ, ଏଇଟା ସୁଯୋଗ ନିଜର ପ୍ରେମର ପ୍ରମାଣ ଦବା।
ନାଇଁ ମ, ମତେ ମୋ ଗୋଡ଼ ଦେଇକି କୌଣସି ଭଲ ପାଇବାର ପ୍ରମାଣ ଦବାର ନାହିଁ।
ତୋର ସର୍ବନାଶ ହଉ ମୂର୍ଖ ସ୍ତ୍ରୀ, ମତେ ଆଗରୁ ଜଣାଥିଲା ତୁ ମତେ ଭଲ ପାଉନୁ।
ଦେଖ, ତୁମକୁ ଯେମିତି ବି 24 ଘଣ୍ଟା ଭିତରେ ଗୋଡ଼ ଖୋଜିବାକୁ ହବ, ନହେଲେ ମୁଁ କିଛି କରିପାରିବିନି।
ତାପରେ ଡାକ୍ତର ପପୁର ଗୋଡ଼ରେ ପଟି ବାନ୍ଧି ସେଇଠୁ ଚାଲିଗଲେ। ତା ପରଦିନ ସକାଳ ହେଲା ପରେ ପପୁ ଗାଁ ଲୋକଙ୍କୁ ତା ସହିତ ହେଇଥିବା ଘଟଣା ବିଷୟରେ ସବୁ କହିଲା।
ପପୁ ଭାଇ, ଇଏ କେମିତି ସମ୍ଭବ? ଆଗରୁ ଆମେ କଳା ମାଙ୍କଡ଼ର ପର୍ଦ୍ଦାଫାଶ କରିଥିଲୁ। ତୁମକୁ କିଛି ଭୁଲ ଧାରଣା ହେଇଛି।
ଭାଇ, କଣ ମୋ କଟା ଗୋଡ଼ ଦେଖାଯାଉନି? ୟାଠାରୁ ବଡ଼ ପ୍ରମାଣ ଆଉ କଣ ଦରକାର?
ଠିକ ଅଛି, ଠିକ ଅଛି, ଆମେ ମାନୁଛୁ କି ଏବେ ଭୂତ ମାଙ୍କଡ଼ ଆସିଯାଇଛି ଆଉ ସେ ତୁମ ଉପରେ ଆକ୍ରମଣ କରିଛି। ଆଜିଠାରୁ ସବୁ ଗାଁ ଲୋକେ ସତର୍କ ହେଇଯାଅ। ସନ୍ଧ୍ୟା ହେଲା ମାତ୍ରେ ନିଜ ଘରୁ ବାହାରିବନି। ଏବେ ଚାଲ ସମସ୍ତେ ନିଜ ନିଜ ଘରକୁ।
ଆରେ ଭାଇ, ରୁହ ରୁହ, ମୋ ଗୋଡ଼ର କଣ ହବ? ଡାକ୍ତର ମୋତେ 24 ଘଣ୍ଟାରେ ଗୋଡ଼ ଖୋଜିବାକୁ କହିଛନ୍ତି। ଆଜି ଯଦି ମୋ ଗୋଡ଼ ନ ମିଳେ, ତାହେଲେ ମୁଁ ଜୀବନ ସାରା ଏମିତି ରହିଯିବି।
ଭାଇ, ତମେ କଣ ଚାହୁଁଛ? ତମ ଗୋଡ଼ ଖୋଜିବାକୁ ଯାଇ ଆମ ଗୋଡ଼ ଭୂତ ମାଙ୍କଡ଼ ପାଖରେ କଟେଇ ଆସିବୁ? ନା ଭାଇ ନା। ଯଦି ପପୁର କଥା ସତ ହୁଏ ଆଉ ଜଙ୍ଗଲରେ ଯଦି ସତରେ ସେ ମାଙ୍କଡ଼ ଆମକୁ ଭେଟି ନିଏ, ତାହେଲେ ତ ଆମର ବେଳା ଖରାପ ହେଇଯିବ।
ଏମିତି କୁହନି ଭାଇମାନେ, ପୂର୍ବରୁ ମାଙ୍କଡ଼ର ପର୍ଦ୍ଦାଫାଶ କରିବାରେ ମୁଁ ହିଁ ସାହାଯ୍ୟ କରିଥିଲି। ଏବେ ତୁମେ ମୋତେ ଟିକେ ସାହାଯ୍ୟ କର।
ଠିକ ଅଛି, ଠିକ ଅଛି, ଏବେ ଆଉ କାନ୍ଦିବା ଆରମ୍ଭ କରନି। ଆମେ ତୋର ସାହାଯ୍ୟ କରିବୁ। ରାତି ହେଲା ପରେ ଜଙ୍ଗଲକୁ ଯିବା ତୋର ଗୋଡ଼ ଖୋଜିବାକୁ।
ପୁଣି ରାତି ହେଲା ପରେ ପପୁ ଆଉ କିଛି ଗାଁ ଲୋକ ମାଙ୍କଡ଼କୁ ଖୋଜିବା ପାଇଁ ଜଙ୍ଗଲକୁ ବାହାରିଲେ। କିଛି ସମୟ ଖୋଜିଲା ପରେ ଜଙ୍ଗଲ ଭିତରେ ଗୋଟେ ଗୁମ୍ଫା ଦେଖିଲେ। ଆଉ ତାପରେ ସବୁ ଲୋକ ଗୁମ୍ଫା ପାଖକୁ ଗଲେ।
ଆରେ ଭାଇ, ଏଇ ଦେଖ, ଏଇଠି ତ ବହୁତ ସାରା ପଶୁ ପକ୍ଷୀଙ୍କର କଙ୍କାଳ ପଡ଼ିଛି। ମତେ ଲାଗୁଛି ସତରେ ଗୁମ୍ଫା ଭିତରେ ଭୂତ ମାଙ୍କଡ଼ ଅଛି।
ପପୁ ଭାଇ, ମତେ ଲାଗୁଛି ଏଇଟା ତମ ଗୋଡ଼। ସେ ତମ ଗୋଡ଼ ଖାଇ ହାଡ଼ ଏଇଠି ଫୋପାଡ଼ି ଦେଇଛି।
ଆରେ ନାଇଁ ଭାଇ, କେମିତିକା କଥା କହୁଛ? ଏମିତି କେମିତି ହେଇପାରିବ? ଚାଲ ମୋ ସାଙ୍ଗରେ ଗୁମ୍ଫା ଭିତରକୁ। ମୋର ପୁରା ବିଶ୍ୱାସ ମୋ ଗୋଡ଼ ଭିତରେ ହିଁ ଥିବ।
ଲାଗୁଛି ପପୁ ଭାଇ, ଆଜି ତୁମେ ଆମକୁ ମରେଇକି ଛାଡ଼ିବ। ଚାଲ, ଯାହା ହବ ଦେଖାଯିବ। ସେ ସବୁ ଲୋକ ଗୁମ୍ଫା ଭିତରକୁ ପଶିଗଲେ। କିଛି ସମୟ ଗୁମ୍ଫା ଭିତରକୁ ଗଲା ପରେ ଭୂତ ମାଙ୍କଡ଼କୁ ଦେଖିଲେ। ସେ ମାଙ୍କଡ଼ ପଥର ଉପରେ ଶୋଇଥିବାର ଦେଖିଲେ। ସେଇଠୁ କିଛି ଦୂରରେ ପପୁର ଗୋଡ଼ ପଡ଼ିଥିବାର ମଧ୍ୟ ଦେଖିଲେ।
ଆରେ ପପୁ ଭାଇ, ତୁମେ ସତ କହୁଥିଲ, ସେଇଠି ସତରେ ଭୂତ ମାଙ୍କଡ଼ ଅଛି। ହେଇଠି ଦେଖ, ତୁମ ଗୋଡ଼ ବି ପଡ଼ିଛି। ତୁମେ ଧୀରେ ଯାଅ ଆଉ ଗୋଡ଼କୁ ଉଠେଇ ଆଣ।
ପପୁ ଧୀର କରି ତା ଗୋଡ଼ ଉଠେଇବା ପାଇଁ ଆଗକୁ ବଢ଼ିଲା। ସେ ଭୂତ ମାଙ୍କଡ଼ର ଅତି ପାଖକୁ ପହଞ୍ଚି ଯାଇଥିଲା। ଭୟରେ ତା ପରିସ୍ଥିତି ଖରାପ ହୋଇଯାଇଥିଲା।
ହେ ଭଗବାନ, ଯଦି ତା ଆଖି ଖୋଲିଯାଏ ତାହେଲେ ସେ ମୋ ଆଉ ଗୋଟେ ଗୋଡ଼ ବି ଖାଇଯିବ।
ତାପରେ ପପୁ ଧୀର କରି ଗୋଡ଼ ଉଠେଇ ନେଲା।
ପପୁ ଭାଇ, ବହୁତ ଭଲ, ଆମ କାମ ହେଇଗଲା। ଚୁପଚାପ ସେଇଠୁ ବାହାରି ଆସ।
ପପୁ ଧୀର କରି ସେଇଠୁ ବାହାରି ଆସିଲା ଆଉ ସବୁ ଲୋକ ଗାଁ ଆଡ଼କୁ ବାହାରିଗଲେ। ଠିକ୍ ସେତେବେଳେ ଭୂତ ମାଙ୍କଡ଼ର ନିଦ ଭାଙ୍ଗିଗଲା। ତାକୁ ବହୁତ ଭୋକ ହେଲା। ସେ ତା ଖାଦ୍ୟକୁ ଏଠି ସେଠି ଖୋଜିବାକୁ ଲାଗିଲା, କିନ୍ତୁ ସେ ଗୋଡ଼କୁ ପପୁ ଉଠେଇକି ନେଇଯାଇଥିଲା। ତାପରେ ସେ ବ୍ୟତିବ୍ୟସ୍ତ ହୋଇପଡ଼ିଲା। ଠିକ୍ ସେତେବେଳେ ଗୁମ୍ଫାରେ ମଣିଷର ଗନ୍ଧ ଆସିଲା। ସେ ବୁଝିପାରିଲା କି ତା ଗୁମ୍ଫାରେ ନିଶ୍ଚୟ ମଣିଷ ଆସିଥିଲେ। ତାକୁ ବହୁତ ରାଗ ହେଲା ଆଉ ସେ ରାଗରେ ଗାଁ ଆଡ଼କୁ ବାହାରିଗଲା। ବାକି ଗାଁ ଲୋକ ଗାଁରେ ପହଞ୍ଚିବାର ଠିକ୍ କିଛି ସମୟ ଆଗରୁ ପଛରୁ ଭୟଙ୍କର ଶବ୍ଦ ଶୁଣିବାକୁ ପାଇଲେ।
ଆରେ ମରିଗଲି ରେ, ଇଏ କେମିତିକା ଶବ୍ଦ? ମୋତେ ତ ଲାଗୁଛି ସେଇ ମାଙ୍କଡ଼ର ଶବ୍ଦ।
ପପୁ ଭାଇ, ଆମେ ମାଙ୍କଡ଼ ପାଟିରୁ ତା ଖାଦ୍ୟ ଛଡ଼େଇ ଆଣିଛୁ। ସେ ଏବେ ଆମମାନଙ୍କ ମଧ୍ୟରୁ କାହାକୁ ଛାଡ଼ିବନି।
ସେତେବେଳେ ପଛରୁ ମାଙ୍କଡ଼ ଆସିବାର ଦେଖିଲେ। ସବୁ ଗାଁ ଲୋକେ ବହୁତ ଡରିଗଲେ।
ଆରେ ପଳାଅ ରେ, ଇଏ ତ ସେଇ ଭୂତ ମାଙ୍କଡ଼। ଏବେ ଇଏ କାହାକୁ ବି ଜୀବନ୍ତ ଛାଡ଼ିବନି। ଆରେ ପଳାଅ ରେ, ନିଜ ଜୀବନ ବଞ୍ଚେଇ ପଳାଅ।
ତାପରେ ସମସ୍ତେ ଦୌଡ଼ି ଯାଇ ଗଛ ପଛପଟେ ଲୁଚିଗଲେ।
ଭାଇ, ଯଦି ଆମେ ଏଇଠୁ ଗାଁକୁ ଯିବା ତାହେଲେ ମାଙ୍କଡ଼ ବି ଆମ ପଛେ ପଛେ ସେଇଠି ଆସିଯିବ। ଆମ ସ୍ତ୍ରୀ ଆଉ ପିଲାଙ୍କର କ'ଣ ହବ? ନା ନା, ଆମେ ମାଙ୍କଡ଼କୁ ଗାଁ ରାସ୍ତା ଦେଖେଇବାନି।
ଠିକ କହୁଛ ଭାଇ, ଆମେ ତ ଗାଁକୁ ବି ଯାଇପାରିବାନି। କଣ କରିବା? ଯଦି ଏଇଠି ଲୁଚି ରହିବା, ମାଙ୍କଡ଼ ଆମକୁ ଖୋଜି ନବ।
ମୋ ପାଖରେ ଗୋଟିଏ ଉପାୟ ଅଛି, ଚାଲ ମୋ ସହିତ।
ସମସ୍ତେ ଯାଇକି ଗୋଟିଏ ସ୍ଥାନରେ ପହଞ୍ଚିଲେ।
ଦେଖ, ଏଇଟା ପଙ୍କ ଗଡ଼ିଆ। ଯଦି ଆମେ କୌଣସି ପ୍ରକାରେ ସେ ମାଙ୍କଡ଼କୁ ଏଠି ଫସେଇ ପାରିବା, ତାହେଲେ ମୋ ଉପାୟ କାମ କରିବ।
ସେମାନେ ପଙ୍କ ଉପରେ ଗୋଟିଏ ବଡ଼ ପତ୍ର ରଖିଦେଲେ।
ପତ୍ର ଉପରେ କୌଣସି ପଶୁର ମାଂସ ରଖିବାକୁ ହବ। ମୋହନ, ତୁ ଯାଇ କୌଣସି ପଶୁକୁ ମାରି ତା ମାଂସ ନେଇଆ।
ନା ନା ଭାଇ, ନିଜ ଜୀବନ ବଞ୍ଚେଇବା ପାଇଁ କାହାରି ଜୀବନ ନେବା ଠିକ ନୁହେଁ। ତୁମେ ଗୋଟେ କାମ କର, ମୋ ଗୋଡ଼ ହିଁ ସେଇଠି ରଖିଦିଅ।
ୱା ଭାଇ ପପୁ, ତମ ନିଷ୍ପତ୍ତି ତ ଆମ ମନ ଜିତିନେଲା। ଦିଅ, ମୁଁ ଏବେ ଏଇ ପତ୍ର ଉପରେ ରଖିଦଉଛି।
ତାପରେ ସେମାନେ ପପୁର ଗୋଡ଼କୁ ପତ୍ର ଉପରେ ରଖିଦେଲେ ଆଉ ପାଖରେ ପଡ଼ିଥିବା ଗୋଟିଏ ବଡ଼ ପଥର ପଛରେ ଲୁଚିଗଲେ। ସେ ମାଙ୍କଡ଼ ତାଙ୍କୁ ଶୁଙ୍ଘି ଶୁଙ୍ଘି ସେଇଠି ପହଞ୍ଚିଗଲା ଆଉ ତା ଖାଦ୍ୟ ଦେଖି ଖୁସି ହୋଇଗଲା। ଯେମିତି ସେ ତା ଖାଦ୍ୟ ପାଖକୁ ଗଲା, ସେମିତି ସେ ପଙ୍କରେ ଫସିଗଲା ଆଉ ସେଇ ପଙ୍କରେ ବୁଡ଼ି ମରିଗଲା। ଏହିପରି ଭାବରେ ପପୁ ତା ଗୋଡ଼ର ତ୍ୟାଗ କରି ଗାଁ ଲୋକଙ୍କର ଜୀବନ ବଞ୍ଚେଇ ନେଲା। ଗାଁରେ ପହଞ୍ଚି ରାଜେଶ ପପୁର ସାହସ ବିଷୟରେ ସମସ୍ତଙ୍କୁ କହିଲା। ତାପରେ ପୁରା ଗାଁ ପପୁର ପ୍ରଶଂସା କଲେ ଆଉ ପପୁର ସ୍ତ୍ରୀକୁ ମଧ୍ୟ ପପୁ ଉପରେ ଗର୍ବ ଅନୁଭବ ହେଲା।